ଋଷି ସୁତା ମିତ୍ର ହୋଇଣ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖୋଳି ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି। ଜାନକୀ, ଜାନକୀ, କଣ ହୋଇଛି ଜାନକୀ? ଜାନକୀ, କଣ ହୋଇଛି? ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ଜାନକୀ, କଣ ହୋଇଛି? କିମ୍ପାଇଁ ବିରସ ବଦନେ ବସିଛ ମୌନି? କଣ ହୋଇଛି ଜାନକୀ? ମତେ ଖୋଲିକରି କୁହ ଜାନକୀ। ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ, ଦେଖିଲେ ଜାନକୀ ମୁଖ ଦିଶୁଛି ବିରସ ପ୍ରାଣ ସହିରେ, କିପାଇଁ ବସିଛୁ ମୌନ ହୋଇ ରେ? କଣ ହୋଇଛି ଜାନକୀ? ତୁହି ମୋର ପ୍ରାଣରୁ ଅଧିକ ଚନ୍ଦ୍ରମୁଖୀ। କଣ ହୋଇଛି ଜାନକୀ? କୁହ ମନରୁ ସଂଶୟ ତ୍ୟଜି ତତକ୍ଷଣି ପ୍ରାଣ ଆଜ୍ଞା ଦେଲି ତାଙ୍କୁ ଯାଇ କରିବି ଦର୍ଶନ। ଆଜ୍ଞା ଦେଲି ତାଙ୍କୁ ଯାଇ କରିବି ଦର୍ଶନ। ସନ୍ତୋଷ କରିବି ଦେଇ ବସନ ଭୂଷଣ। ଚାରି ଦିନରୁ ଅଧିକ ନ ରହିବି ମୁହିଁ। ମୋର ଠାରେ କୃପା କର ପ୍ରଭୁ ରଘୁସାଇ। ପ୍ରଭୁ,
ଜାନକୀ,
ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ।
ଜାନକୀ,
ପ୍ରଭୁ, ଆପଣ ଆଦେଶ ଦେଲେ ଚଳିବି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ।
ପ୍ରଭୁ, ପ୍ରଭୁ। ଏହା ଶୁଣି ରାମଚନ୍ଦ୍ର ସନମତ କଲେ।
ଜାନକୀ,
ଦୁଇ ଦିନରେ ଫେରିବେ ଅନଙ୍ଗ ଭଣିଲେ।